ତେବେ ବିଜୟା ଦଶମୀ ଉତ୍ସବ ଧୁମଧାମରେ ପାଳନ ହେଉଛି ସମ୍ବଲପୁରରେ। କାଳିବାଡ଼ି ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀରେ ଶୁଭେଚ୍ଛା ଜଣାଇଛନ୍ତି।
ବିଜୟା ଦଶମୀରେ ସିନ୍ଦୁର ଖେଳ। କାଲିବାଡ଼ିରେ ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଖୁସି ମନାଇଛନ୍ତି। ମାଙ୍କଠାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ସିନ୍ଦୁର ଲଗାଯାଇଥିଲା ଏବଂ ପରେ ପରସ୍ପର ସିନ୍ଦୁର ମାଖିଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ମ୍ୟାଡ଼ାମ, ସିନ୍ଦୁର ଖେଳ ଯେଉଁ କରାଯାଉଛି, କ'ଣ ସେଇଟା ରହିଛି?
ସିନ୍ଦୁର ଖେଳ ଆମେ ସମସ୍ତେ ଆହ୍ୟ ନାରୀମାନେ ମାଙ୍କୁ ସିନ୍ଦୁର ଲଗେଇଲା ପରେ ଏଠି ସମସ୍ତେ ଏକାଠି ହେଇ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଦେଇ ସମସ୍ତଙ୍କ ପରିବାରର ସ୍ୱାମୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁ। ଏହା ହିଁ ସିନ୍ଦୁରର ତାତ୍ପର୍ଯ୍ୟ।
ଏଇଟା ଗୋଟେ ଖୁସିର ଦିନ ବି, ଆଉ ଦୁଇ ନମ୍ବର ହଉଛି ମାଙ୍କର ବି ଗାଲ ସେକିବା, ପୂଜାର୍ଚ୍ଚନା ବି ଡାଇରେକ୍ଟ କରିଥାନ୍ତି ଗାଲ।
ଇଏ ସଧବା ଲୋକମାନଙ୍କର ଶୁଭ ପ୍ରତୀକ, ସେଥିପାଇଁ ସେମାନଙ୍କୁ ଗାଲ ସେକା ହୁଏ, ମାଙ୍କୁ ସିନ୍ଦୁର ଲଗା ହୁଏ, ପୁଣି ତାଙ୍କର ଭୋଗ ଖୁଆଇ ମାଙ୍କୁ ବିଦା କରାହୁଏ। ତ ସେତେବେଳେ ସେଇଟା ତାଙ୍କୁ ଦେଇକି ବିଦା କରାହୁଏ।
କୁହାଯାଏ, ମାଙ୍କୁ କୁହାଯାଏ ଯେ ଝିଅ ବେଶରେ ସିଏ ଝିଅ ରୂପରେ ଆସେ, କ'ଣ ସେଇଟା?
ମାଙ୍କ ଘରକୁ ଆସିଥାନ୍ତି ସେ, ଯେତେବେଳେ ମାଙ୍କୁ ଆମେ ବିଦାୟ କରୁ ସେତେବେଳେ ଆମେ ତାଙ୍କୁ ସିନ୍ଦୁର ଆଉ ପାନରେ ତାଙ୍କୁ ସେକା ହଉ। ଯେତେବେଳେ ମାନେ ସାଦି ବେଳେ ଯେମିତି କରାହୁଏ ସେମିତି, ବାହାଘର ବେଳେ ଯେମିତି କରାହୁଏ ସେଇ ହିସାବରେ ତାଙ୍କୁ ଆମେ ସିନ୍ଦୁର ଆଉ ପାନରେ ସେକା ସେକି କରୁ, ଆଉ ମିଠା ମୁହଁ କରି ପାନ ଖିଲି ଖୁଏଇକି ପୁଣି ଶାଶୁ ଘରକୁ ଛାଡୁ।
ମାନେ ଝିଅ ରୂପରେ ସେ ଯେହେତୁ ଆପଣଙ୍କ ଘରକୁ ଆସିଛନ୍ତି, ଆଜି ଫେରୁଛନ୍ତି।
আজি বিজয়া দশমী বাঙালির মানে মহিলাদের একটা সিঁদুর খেলা ହୁଏ। ଆଉ এটা ସମସ୍ତ ମହିଳା ଆସିକି ମିଶିକି ମାকে ବିଦାୟ ଜାନାନ୍ତି ଆଉ ସମସ୍ତେ ସିନ୍ଦୁର ଖେଲା ଆନନ୍ଦ ଉପଭୋଗ କରେ। ଆଉ
সিন্দুর খেলে আনন্দ হতে হয়, মার আশীর্বাদ নিয়ে সবাই।
ମାଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ମାଙ୍କୁ ନିଜେ ପୂଜାର୍ଚ୍ଚନା କରିବା ସହ ଯାହା ଗାଲ ସେକିବା ଠାରୁ ବିଭିନ୍ନ ରୀତିନୀତି ପାଳନ କରିଛନ୍ତି ଏବଂ ନିଜେ ମଧ୍ୟ ମାଙ୍କ ଠାରେ ପ୍ରଥମେ ସିନ୍ଦୁର ଲାଗି କରାଯାଇ ପରେ ପରସ୍ପର ସିନ୍ଦୁର ଲଗାଉଛନ୍ତି। ଲମ୍ବା ଲାଇନରେ ଆସି ସେମାନେ ସିନ୍ଦୁର ଖେଳ ଖେଳିଛନ୍ତି ଏବଂ ସିନ୍ଦୁର ଖେଳର ଯେଉଁ ରହିଛି ବିଶେଷତ୍ୱ ଯେ ସେମାନଙ୍କ କହିବା କଥା ହେଉଛି ଯେ ମା ଝିଅ ରୂପରେ ଆସିଛନ୍ତି, ବାପ ଘରକୁ ଆସିଛନ୍ତି, ଏବେ ବିଦାୟ ନେଉଛନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଉପସ୍ଥିତ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ନିଜେ ମଧ୍ୟ ଦେଖିପାରୁଥିବେ ମାଙ୍କୁ ଗାଲ ସେକି ଦିଆଯାଉଛି ଏବଂ ତାପରେ ସମସ୍ତେ ଲମ୍ବା ଲାଇନରେ ରହି ମାଙ୍କୁ ସିନ୍ଦୁର ଲଗାଇବା ସହ ପରସ୍ପର ସିନ୍ଦୁର ଖେଳୁଛନ୍ତି। ଏହା କାଲିବାଡ଼ି, ସମ୍ବଲପୁର କାଲିବାଡ଼ିରେ ରହିଛି। 100 ବର୍ଷରୁ ଉର୍ଦ୍ଧ୍ୱ ଧରି ପୂଜାର୍ଚ୍ଚନା କରାଯାଉଛି ମାଙ୍କୁ ଆଉ ଦୁର୍ଗା ମାଙ୍କୁ ବିଜୟା ଦଶମୀରେ ଏଭଳି ସିନ୍ଦୁର ଖେଳ ଖେଳାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।